ଆପଣ ଦେଖନ୍ତୁ, ଆଜି ଯେଉଁ ଆମର ସମ୍ମିଳନୀ ଥିଲା, ମୁଖ୍ୟତଃ ତାହାରି ଉପରେ ଥିଲା। ପଞ୍ଚାୟତ ନିର୍ବାଚନ ଯେଉଁ ଆଗକୁ ଆସୁଛି, 2026-27 ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ତାର ପରିକଳ୍ପନା କରି ଆମେ ଆଜି ଏକତ୍ରିତ ହୋଇଥିଲୁ। ଦେଖନ୍ତୁ, ଓଡ଼ିଶାରେ ଗୋଟେ ବଡ଼ ଭ୍ୟାକ୍ୟୁମ୍ ତିଆରି ହୋଇଗଲା। ଭ୍ୟାକ୍ୟୁମ୍ ତିଆରି ହେଲା କ'ଣ ପାଇଁ? କଂଗ୍ରେସ ସରକାରର ଶାସନ ଲୋକ ଦେଖିଛନ୍ତି ଏବଂ କଂଗ୍ରେସର ବର୍ତ୍ତମାନ ସ୍ଥିତି ମଧ୍ୟ ଲୋକ ଦେଖୁଛନ୍ତି। ଦିନେ ତାଙ୍କର ନେତାର ନୀତି ନାହିଁ, କେହି ମାନୁନାହାନ୍ତି। ବିଜେଡ଼ି ଆସ୍ତେ ଆସ୍ତେ ଗୋଡ଼ ଭୁଷୁଡ଼ିଲାଣି ଆଉ ବିଜେପି ଏକ ମିଛୁଆ ସରକାର, ଯାହା ପ୍ରତିଶ୍ରୁତି ଦିଏ ତାର କୌଣସି କାର୍ଯ୍ୟକାରୀ ସେ କରେ ନାହିଁ। ଏଣୁ ଆମେ ଯେଉଁ ଆମ୍ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଏଇ ରାଜନୀତି ନେଇ ଆସିଛୁ, ଯେଉଁଟା ଗୋଟେ କମନ୍ ମ୍ୟାନ୍ର ଲୋକ କଥା, ମାନେ ଯେଉଁ ମାନେ ଗୋଟେ ଲୋକ ମିନିମମ୍ ଗୋଟେ ଲୋକ ଚଳିବା ପାଇଁ ଯେତିକି ଦରକାର ତାର, ସେଇ ଜିନିଷ ନେଇ ଆମ୍ ଆଦମୀ ପାର୍ଟି ରାଜନୀତିକୁ ଆସିଛି। ଏଣୁ ଆମ ମତରେ ଲୋକଙ୍କ ଯେଉଁ ଭ୍ୟୁ ବର୍ତ୍ତମାନ ଆସୁଛି, ଆମ୍ ଆଦମୀ ପାର୍ଟିର ଗୋଟେ ଭଲ ଫ୍ୟୁଚର ଦେଖାହେଉଛି ଆଗକୁ। କାରଣ ସେମାନେ କମନ୍ ପିପୁଲର କଥା କହୁଛନ୍ତି, ବାହାସ୍ଫୋଟ କିଛି ମାରୁନାହାନ୍ତି, ଯାହା କହନ୍ତି ତାହା କରନ୍ତି। ଆମେ ଅଲରେଡ଼ି ଟେଷ୍ଟେଡ଼, ଦିଲ୍ଲୀରେ ଆମେ ସେୟା କରିଛୁ, ପଞ୍ଜାବରେ ମଧ୍ୟ ସେୟା କରିଛୁ, ଆମେ ଏଠି କହୁଛୁ ଆମେ କରିବୁ। ଏଣୁ ଲୋକଙ୍କର ଆସ୍ତେ ଆସ୍ତେ ଆମେ ଆସ୍ଥାଭାଜନ ହେଉଛୁ। ଆଗାମୀ ଦିନରେ ନିଶ୍ଚୟ ଆମ୍ ଆଦମୀ ପାର୍ଟି ଏଥିରେ ସକ୍ସେସ୍ ହେବ ଏବଂ ଆଗାମୀ ନିର୍ବାଚନରେ ଆମେ ନିଶ୍ଚୟ ଜୟଯୁକ୍ତ ହେବ।
ସମାଜର ସେତେବେଳେ ଉନ୍ନତି ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, କମ୍ୟୁନିକେସନ୍ ବୋଲେ ଗମନାଗମନ ସୁବିଧା ହେଇଯାଏ। ଦୀର୍ଘମିଆଦୀ ପ୍ରୋସେସରେ ଯୋଜନା ସରକାର କରିଚାଲିଛନ୍ତି। ବିଗତ ସରକାର ପାଣି ଦେଇପାରିଲେନି, ଶିକ୍ଷା କ୍ଷେତ୍ରରେ ହେଉ କି ଡୋର୍ ଷ୍ଟେପ୍ରେ ହେଉ। ବର୍ତ୍ତମାନ 24 ମାସ ବିତି ଯାଇଥିଲା ପରେ ମଧ୍ୟ ଏ ସରକାର ବି ପାଣି ଦେଇପାରିଲାନି, ଶିକ୍ଷା କ୍ଷେତ୍ରରେ ହେଉ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଥିରେ ଦୁର୍ବଳତା। ଏ ଦୁର୍ବଳତାର ସୁଯୋଗ ନେଇକି ଅଣ୍ଟା ଭିଡ଼ିଛି ଆମ୍ ଆଦମୀ ପାର୍ଟି। ମୁଖ୍ୟ ମୁଦ୍ଦା କ'ଣ ରହିବ ସରକାର?
ଆପଣ ଗୋଟେ ବଡ଼ କଥା ମୁଁ କହିଲେ, ଶିକ୍ଷାର ବଜେଟ୍ ଆପଣ ଦେଖନ୍ତୁ 2%, ସ୍ୱାସ୍ଥ୍ୟର ବଜେଟ୍ ଟୋଟାଲ ବଜେଟ୍ର 2%। ଏଥିରେ କ'ଣ ଆପଣ ଗୋଟେ ସୁସ୍ଥ ଭାରତର ଚିନ୍ତା ପରିକଳ୍ପନା କରିପାରିବେ? କେବେ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଦିଲ୍ଲୀରେ ଆମର ଶିକ୍ଷା ବଜେଟ୍ ଥିଲା 14%, ସ୍ୱାସ୍ଥ୍ୟ ବଜେଟ୍ ଥିଲା 13%। ଆମେ ସେଠାରେ କାମ କରି ଲୋକଙ୍କୁ ଦେଖେଇଛୁ ଯେ କ'ଣ ହୁଏ। ଆମ୍ ଆଦମୀ ପାର୍ଟିର ଗୋଟେ ମହଲ୍ଲା କ୍ଲିନିକ୍ ଥିଲା, ଏଇଟା ଗୋଟେ ମାନେ ଭିଜନାରୀ ଆକ୍ସନ୍ ଆମେ କରିଥିଲୁ ଆଉ ଲୋକଙ୍କୁ ଦେଖେଇଥିଲୁ ଆମେ କରିପାରିବୁ। ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁ। ନିଶ୍ଚୟ ଭାବରେ ଆମେ ଏତିକି ମୁଁ ଆଜି ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଲୋକ ନିଶ୍ଚୟ ଠିକ୍ କଥା ଚିନ୍ତା କରିବେ ଏବଂ ତାଙ୍କର ବେସିକ୍ ନିଡ଼୍ସ କିଏ ଦେଇପାରୁଛି ତାକୁ ଦେଇ ସେ ଲୋକ ନିଶ୍ଚୟ ଭାବରେ ଆମ୍ ଆଦମୀ ପାର୍ଟି ଜିତେଇବେ। ଏଥିରେ ଆମର ଯେଉଁ ସରକାରର ମୁଁ ଗୋଟେ କଥା କହିବି, ଯେଉଁ ଏକ୍ସଟର୍ନାଲ୍ ଆଫେୟାର ଯେଉଁ ପ୍ରୋସେସ୍ ରହିବା କଥା, ଯାହା ରହିବା କଥା, ତାଙ୍କର ତାହା ବିଲକୁଲ ଠିକ୍ ନାହିଁ। ଆପଣ ଦେଖନ୍ତୁ, ବିନ୍ ବୁଲାଏ ମେହମାନ ଗୋଟେ ଦିନ ପୂର୍ବରୁ ଇସ୍ରାଏଲ ସାଗରେ ଯାଇ ତାକୁ ଗଡ଼ଫାଦର କହିବା, ଯେଉଁଟା ଆମ ସଂସ୍କୃତି ବିରୁଦ୍ଧ। ଆମେ ଗଡ଼ଫାଦର କାହାକୁ କହୁ? ଭାରତ ମାତା ମୋ ମା ଆମେ କହୁ, କିନ୍ତୁ କେହି କେବେ ଫାଦର ଲ୍ୟାଣ୍ଡ ବୋଲି କେଉଁଠି କହିନଥିଲେ। ପ୍ରଥମେ ଗଲେ ଇସ୍ରାଏଲକୁ ଫାଦର ଲ୍ୟାଣ୍ଡ କହି ପଳେଇ ଆସିଲେ। ଆଉ ଭଲ ଭାବରେ ଜାଣିଛି, ଇରାନ ଆମର ବନ୍ଧୁ ରାଷ୍ଟ୍ର ଥିଲା, ରଷିଆ ଆମର ବନ୍ଧୁ ରାଷ୍ଟ୍ର ଥିଲା। ପଲିସି ଯେଉଁ ଜିନିଷ, ଯେଉଁ ପଲିସି କରୁଛି ସରକାର, ସବୁଥିରେ ତାଙ୍କର ଏକ୍ସଟର୍ନାଲ ପଲିସି ସବୁ ଭୁଲ, ତାହା ପ୍ରମାଣିତ ହେଉଛି। କିନ୍ତୁ ମାନିବାକୁ ରାଜି ନୁହନ୍ତି, କାରଣ ଏମାନେ ଗୋଟିଏ ଫାଇଲ୍, ଏପଷ୍ଟିନ୍ ଫାଇଲ୍କୁ ଲୁଚାଇବା ପାଇଁ ଶହ ଶହ ଏପଷ୍ଟିନ୍ ଫାଇଲ୍ ବର୍ତ୍ତମାନ ବାହାରିଗଲାଣି। ଆପଣ ଦେଖନ୍ତୁ, ଲୋକ ଜାଗିଲେଣି। ଆଗାମୀ ଦିନରେ କ'ଣ ହେବ ଆପଣ ନିଜେ ବୁଝିପାରିବେ।
ଜଣେ ଜଣେ
ଆପଣ ଟେଲିଫୋନ୍ ବିଲ୍ ଆପଣ 200 ଟଙ୍କା ଚାର୍ଜ କଲେ, 300 ଟଙ୍କା, 500 ଟଙ୍କା ଚାର୍ଜ କଲେ ମାସ ଲାଗୁଛନ୍ତି। ଟେଲିଫୋନ୍ ବିଲ୍ 10,000 ଟଙ୍କା ନେଇ ଲୋକ ବସିଛନ୍ତି, ତା ବିଷୟରେ କେହି କହୁନାହାନ୍ତି, କେହି କହିବାକୁ ନାହିଁ। ଆପଣ କହିଲେ 6 6ଟା ଗାଡ଼ି, ଗୋଟେ ମନ୍ତ୍ରୀ 6ଟା ଗାଡ଼ିର କାମ କ'ଣ? ଗୋଟେ ମନ୍ତ୍ରୀ ଗୋଟେ ଗାଡ଼ିରେ କାମ କରିପାରିବନି, ସେ 6 6ଟା ଗାଡ଼ି ନେଲା, ତାର ଖର୍ଚ୍ଚ ବଢ଼ାଉଛନ୍ତି ଏମାନେ। ଏମାନେ ଅନ୍ନେସେରୀ ଖର୍ଚ୍ଚ ବଢ଼ାଉଛନ୍ତି ଏବଂ ମାନେ ଲୋକଙ୍କ ପାଖରେ ଲୋକଙ୍କ ସରକାର ଏମାନେ ନୁହନ୍ତି। ଆମର ସେଇ ଗୋଟିଏ ଜିନିଷ କହୁଛୁ, ଆମେ ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ସରକାର ହେବୁ। ଏଇ ନାରା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। କାରଣ ମିନିମମ୍ ତାଙ୍କର ଯେଉଁ ନାରା ରହିଲା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ତାକୁ ନେଇ କମନ୍ ପିପୁଲଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଆମ୍ ଆଦମୀ ପାର୍ଟିର ଲୋକଙ୍କୁ ଆକ୍ସେପ୍ଟ କରିବେ। ଆମ ନିଶ୍ଚୟ ଆମ୍ ଆଦମୀ ପାର୍ଟି ଭଲ କାମ କରିବ। Thank you.